ବିଷ୍ଣୁବାବୁ, ମା ଯାହା କହିବେ ବେଦର ଗାର ମାନିବାକୁ ପଡ଼ିବ ନା?
ମାନି ଆଜ୍ଞା, ମା ଭୁଲ କହିଲେ ଠିକ୍ କହିଲେ ସେଠି ମୁଁ ତ କିଛି କହିପାରିବିନି।
ମାନେ ଆପଣ ଯୋଉ ହାଣିଛନ୍ତି ମା କହିଥିଲେ? ଆପଣ ଯୋଉ ହାଣିଛନ୍ତି ମା କହିଥିଲେ?
ନାଇଁ ଆଜ୍ଞା, ସେଟା ମୁଁ ରାଗରେ କରିଛି ସାର୍।
ସେ ରାଗିଲେ ନା? ଆପଣ ସେ ରଙ୍ଗ ନମ୍ବର ଯୋଉ କେତେଟା ରଙ୍ଗ ନମ୍ବର?
ନାଇଁ ସାର୍, ସେ ମିଛ କଥା ସାର୍।
He is a very ମାନେ ଅପରଚ୍ୟୁନିଟି ଅଫ୍ ଏସ୍କେପିଷ୍ଟ।
ନାଇଁ, ସେ ଗୋଟେ
ସେ ଯେତେ ଭୁଲ କରନ୍ତି ତାଙ୍କ ମା ତାଙ୍କ ସପୋର୍ଟ, ଯେତେ ଭୁଲ କରନ୍ତୁ ମା ତାଙ୍କ ସପୋର୍ଟରେ ଯିବେ।
ଗୋଟେ ପଦରେ କହିଲେ
ଆପଣ କିଏ ଅଧିକାର ଦେଲା ତାଙ୍କ ଦୋକାନ? ମୁଁ ତ ଏଇଟା ହଜମ ହଉନି ମାନେ କ'ଣ?
ଖାଲି ସେତିକି ନୁହଁ ସାର୍, ଆହୁରି 70 80,000 ଟଙ୍କା ଦେନ ଧାର ହେଇଥିଲା, ଗ୍ରୁପ୍ ଫ୍ରୁପ୍ ଥିଲା ସବୁ, ସେ ପଇସା ବି ସୁଝିଲେନି।
ଫାଷ୍ଟ ଯେତେବେଳେ ପ୍ରେଗନେଣ୍ଟ ହେଲେ
କେତେ ଟଙ୍କା?
80,000 ଖଣ୍ଡ ଟଙ୍କା ସବୁ ସୁଝିନି।
ସେ ପଇସାଟା କ'ଣ ପାଉଣା ହେଇଥିଲା?
ଗ୍ରୁପ୍ ଲୋନ୍ କରାହେଇଥିଲା।
କିଏ ଆଣିଥିଲେ?
ସିଏ ଆଣିଥିଲେ, ମୁଁ ସାଇନ୍ କରିଥିଲି। ବୋଉ ତାଙ୍କର ଜଣେ ଧର୍ମ
ଏଇଟା କେବେ ସୁରତରୁ ଫେରିଲା ପରେ?
ନାଇଁ, ନ ଯିବା ପୂର୍ବରୁ ହେଇଥିଲା।
ଆଚ୍ଛା, ନ ଯିବା ପୂର୍ବରୁ।
ସେଗୁଡ଼ା ସବୁ ମୁଁ ସୁଝିନି। ଆଉ ବୋଉ ତାଙ୍କର ଜଣେ ଧର୍ମ ଝିଅ, ତାଙ୍କ ସ୍ୱାମୀ ଜେଲରେ ପଶିଥିଲା, କହିଲା ତୁ ଲୋନ୍ ଉଠେଇକି ଦେ ଆଉ ସିଏ ଦେଇଦେବ।
ସାଇନ୍ କରିଛନ୍ତି ମାନେ ସୁଝିବେ ଆଉ
ସିଏ ତାଙ୍କ ସ୍ୱାମୀ ବାହାରିଲେ, ସିଏ ତାଙ୍କର ପଳେଇଗଲେ ଗୋଟେ ଝିଅକୁ ନେଇକି। ସେ ଲୋନ୍ ମୋତେ ସୁଝିବାକୁ ପଡ଼ିଲା। ଇଏ ଗାଳି ଗୁଲଜ କଲେ, ତୁ ଉଠେଇକି ଦେଇଛୁ, ସାଇନ୍ କରିଛୁ, ତୁ ସୁଝିବୁ।
ସବୁ କିଛି ହେଇଗଲା, ତାପରେ ବି ଆପଣ କେମିତି ମାନେ କ'ଣ କହିବେ ଆପଣ? ସେ ଭାଇ ଜଣକ
ମାଉସୀ ପୁଅ ଭାଇ।
କ'ଣ କହିବ ଭାଇ?
ଶିଖିବ ଭାଇଠୁ ଶିଖିଲ ନା, ଠିକ କଥା।
ଭାଇ ତ ଯାହା କରୁଛନ୍ତି ଭୁଲ କରୁଛନ୍ତି, ଆଉ କ'ଣ କହିବି ସାର୍?
କେବେ ବୁଝିବା ପାଇଁ ଚେଷ୍ଟା କରିଛ?
ଆଉ ବୁଝିବା ପାଇଁ ଚେଷ୍ଟା, ସେ ତ ନିଶା ଖାଉଛନ୍ତି, ନିଶା ସାର୍ କ'ଣ
ନିଶା ଦିନକୁ କେତେଥର ଖାଉଛନ୍ତି?
ଦିନକୁ ସାର୍ ହିସାବ ନାହିଁ ସାର୍, ଯେତେବେଳେ ଛାଡ଼ୁଛି ଫେର ନେଉଛନ୍ତି।
ଥର ବି ନୁହଁ, ହିସାବ ନାହିଁ। ଗୋଟେ ମା, ସେ ଗୋଟେ ସ୍ତ୍ରୀ ଲୋକ, ସେ ଆଉ ଗୋଟେ ସ୍ତ୍ରୀ ଲୋକର ମନ ବୁଝିପାରୁନାହାନ୍ତି କେମିତି? ସିଏ ବି ତ ସେଇ ଘରର ବୋହୂ ନା, ସିଏ ତ ଆଉ ମୂଳରୁ ଶାଶୁ ହେଇକି ନଥିଲେ ନା। ଗୋଟେ ସ୍ତ୍ରୀ ଲୋକ ଆଉ ଗୋଟେ ସ୍ତ୍ରୀ ଲୋକକୁ କେମିତି ଟର୍ଚର କରୁଛି, ଏଇଟା କୌଣସି ପ୍ରକାର ଗ୍ରହଣୀୟ ନୁହଁ।
ପରିବାରରେ ଗୋଟେ ସ୍ତ୍ରୀର ଶତ୍ରୁ ଆଉ ଗୋଟେ ସ୍ତ୍ରୀ।
ଆପଣ ଦେଖିବେ ଶ୍ୱଶୁର କେହି ଖରାପ କୁହନ୍ତିନି ଶ୍ୱଶୁର ଭଲ କହିବେ, ଶାଶୁ ପାଖରେ ସବୁ ପ୍ରୋବ୍ଲେମ୍ ଥାଏ।
ନା,
କାହିଁକିନା ସେମାନେ ଯାହା ଭୋଗିଥାନ୍ତି ଲାଇଫରେ, ସେ ଭାବନ୍ତିନି ସେଇଟା ଚେଞ୍ଜ ଦରକାର। ସେ କହନ୍ତି ଆମେ କରିଛୁ, ତୁମେ କାହିଁ କରିବ?
କାହିଁ କରିବନି, ଆମେ ତ ଭୋଗିଲୁ, ତମେ ବି ଭୋଗ।
ହଁ, ଏଇଆ ତ ଏକ୍ସେପସନାଲ କେସ୍, ଏହା କେସ୍ ତ ଏକଦମ ଅଲଗା ପୁରା।
ତାର
ନିଶାଗ୍ରସ୍ତ ପୁଅକୁ ସେ ସମ୍ଭାଳି ପାରିଲେନି, ନିଶାରୁ ତଡ଼ି ପାରିଲେନି, ପରିବାର କେମିତି ବସେଇବ ସେ ବିଷୟରେ ବୁଝେଇ ପାରିଲେନି।
ମାନେ ପୁଅ ଯାହା କଲେ ସାତ ଖୁନ ମାଫ।
ହଁ,
ମାନେ ସବୁ ଦୋଷ ମାଫ, କ୍ଷମା କରିଦେଉଛନ୍ତି, କିନ୍ତୁ ବୋହୂ କିଛି ଦୋଷ ନ କଲେ ମଧ୍ୟ ଘରୁ ବିଦା କରିଦେଉଛନ୍ତି। କ'ଣ ଆପଣଙ୍କୁ କ'ଣ କିଏ ଦରକାର? ସ୍ତ୍ରୀ ଦରକାର, ପୁଅ ଝିଅ ଦରକାର, ମା ଦରକାର, ବାପା ଦରକାର ନା ନ୍ୟାୟ ଦରକାର?
ପରିବାର ମୋର ଦରକାର ସବୁ।
ପରିବାର ଦରକାର। ପରିବାର କିଏ କିଏ ଆସୁଛନ୍ତି?
ମୋ ସ୍ତ୍ରୀ, ମୋ ଛୁଆ, ଏଇମାନେ ଦରକାର ମୋର।
କିନ୍ତୁ ଦରକାର ପାଇଁ ତ ଆପଣଙ୍କର ଯେଉଁ ଅଛି ଦାୟିତ୍ୱ, ସେଇଟା ତ ଆପଣ ଠିକ୍ ତୁଲଉନାହାନ୍ତି। ଆପଣ ତ ରଙ୍ଗ ନମ୍ବରରେ ଅଛନ୍ତି। ଆପଣ ସେ ଦୋକାନଟା କେମିତି କଲେ? ମାନେ
ଏମିତି ମାନେ ଓଭରବ୍ରିଜ୍ ପୁଲ ତଳେ ମାନେ ଉଠା ଦୋକାନ ଭଳିଆ କରୁଛୁ ଆଉ।
କ'ଣ ସେଠି ଦୋକାନରେ ବିକ୍ରି କରାଯାଏ?
ଏଇ ଚାହା, ପାନ, ପୁଡ଼ିଆ ଏଇସବୁ ଆଉ।
ଭଲ ବେପାର ହୁଏ?
ଏ ଟଙ୍କା 1000 1500 ହେଉଛି ଡେଲି।
ଦିନକୁ?
ଦିନକୁ।
ଦିନକୁ ଟଙ୍କା 1500 ମାନେ ତ ବହୁତ ବଢ଼ିଆ କଥା।
ଗୋଟେ କଥା ହେଲା, ସେ ତ ଇଏ ଜାଣିଗଲା 1500 2000 ବିକ୍ରି ହେଉଛି, ଇଏ ସେଇଠୁ ଲୋଭ, ସେଇଠୁ ସେ ଧୀରେ ଧୀରେ ଯିବା ଆରମ୍ଭ କରିଦେଲା।
ହଁ,
ସେଟା ପ୍ରଥମେ ଜାଣିଲେ ଇଏ ପ୍ରେଗନେଣ୍ଟ ଅଛନ୍ତି, ପ୍ରେଗନେଣ୍ଟ ଟାଇମ୍ର ବି ଫେରାର ହେଇଗଲେ, ଆସିଲେନି ଘରକୁ।
ଆଚ୍ଛା, ଦାୟିତ୍ୱ ନେବେନି
ନା? 8 ମାସ ଯେତେବେଳେ ୟାଙ୍କର ହେଇଥିଲା, ସେତେବେଳେ ଛାଡ଼ିକି ପଳେଇଥିଲେ। ଶାଶୁ ଟର୍ଚର କଲେ, ସିଏ ଟର୍ଚର କଲେ, ବାପ ଘରେ ପ୍ରେଗନେଣ୍ଟ ପିଲା ଜନ୍ମ କରିକି ଆସିଲେ।
ଡୋମେଷ୍ଟିକ୍ ଭାଇଲେନ୍ସରେ ଆକୁ ମାକୁ, ତା ମାକୁ, ତାକୁ ଜେଲକୁ ପଠେଇବା କଥା।
ଜେଲ୍ ପଠେଇଦେବା
ତମେ ତ ପୋଲିସରେ ଦେବା କଥା ଡୋମେଷ୍ଟିକ୍ ଭାଇଲେନ୍ସ।
ବାପ ଘରେ ଟିକେ ଭଲ ସମ୍ବଳ ନାହିଁ।
ତମ ହାତ ଯେତେବେଳେ ହାଣିଦେଲା, ତମ ଦୋକାନ ଯେତେବେଳେ ତମକୁ ଇଏ କଲେ,
ହାତ ଯେତେବେଳେ ହାଣିଦେଲେ, ତଥାପି ବାପା ଭାଇ ସମସ୍ତେ କହିଲେ ହେଉଛି ଆଉ ଆମେ ଯାଇ କେସ୍ କରିବା, ଥାନାରେ ଠିଆ ହେବା। ମା ଖାଲି ଗୋଡ଼ ହାତ ତଳେ ପଡ଼ିକି, ପୁଅ ଯାହା କରିଛି ଭୁଲ କରିଦେଇଛି, ପୁଅ ପାଇଁ ମୁଁ କ୍ଷମା ମାଗୁଛି, ଛାଡ଼ିଦେ, ଏଇଥର ତାକୁ କ୍ଷମା ଦେ, ଏଇଥର ତାକୁ ଛାଡ଼ିଦେ।
ତାପରେ କ୍ଷମା କରିଦେଲେ, ସେ ବି ତ ଆପଣଙ୍କୁ ଫ୍ରି କରିଦେଲେ। ଆଉ
କ୍ଷମା କରିଦେଲା ପରେ ସେ ତାର ଉଗ୍ର ରୂପ ଦେଖେଇଲା ଫେରେ।
ତୁମେ କ'ଣ ତମ ଶାଶୁଙ୍କୁ ଜାଣିନଥିଲ? ସେ କ୍ଷମା କରିଦେଲେ, ତମେ ଜାଣିନ ଏସବୁ ଡ୍ରାମା କରୁଛନ୍ତି ବୋଲି? ମାନିଯିବା କଥା କେତେ ଶୀଘ୍ର।
କ'ଣ କରିବୁ, ଦୁଷ୍ଟ।
ତାପରେ ଆଜିକାଲି ପଇସାକୁ ଡରିବାର କୌଣସି ଜଷ୍ଟିଫିକେସନ୍ ନାହିଁ। କାରଣ ତୁମେମାନେ ଜାଣିବା କଥା ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି ଅଛି, ଯେଉଁଠି ଓକିଲ ବି ଫ୍ରିରେ ଦିଆହେଉଛି। ଇଭିନ୍ ଗୋଟେ ଜେରକ୍ସ ବି କରିବ ଫ୍ରିରେ, ତୁମକୁ ଓକିଲ ବି ସରକାର ମାଗଣାରେ ଦେଉଛି, ତୁମେ କେସ୍ ଲଢ଼ିପାରିବ। ତୁମେ ସେଗୁଡ଼ା ସବୁ ଜାଣିବା ଦରକାର ନିହାତି ଭାବରେ। ପଇସାକୁ ଡରିକିରି ଅନ୍ୟାୟକୁ ସହିବାଟା ଆଦୌ ଉଚିତ ନୁହଁ।
ତାଙ୍କର କୌଣସି ପ୍ରକାର ଆଲିଗେସନ୍ ନାହିଁ ତାଙ୍କ ଉପରେ ଯେ ସେ କିଛି କହିବେନି ଯେ ସେ ମୋତେ ଭଲ ଖାଇବାକୁ ଦେଇନାହାନ୍ତି କି ମୋର ଠିକ୍ ସେ କେୟାର ନେଇନାହାନ୍ତି, ସେସବୁ କିଛି କଥା ଅଛି?
ନାଇଁ
କିଛି ନାହିଁ।
ଆଜ୍ଞା ସାର୍, ନାଇଁ ସାର୍, ସବୁ ଭଲ ଖାଇବାକୁ
ସବୁ ଭଲ, ସବୁ ଯତ୍ନ ନେଇଛନ୍ତି, ସବୁ କରିଛନ୍ତି, କିନ୍ତୁ ମୁଁ ଟିକେ ଘରୁ ବାହାର କରିଦେଇଛି। ଆଉ
ସେଇଟା ମୁଁ ସାର୍ ମା ବାପାଙ୍କ କଥା ମାନିକି ଯାହା କରୁଛି।
କ'ଣ ମା ବାପା ବାହା ମା ବାପା ହେଇଛନ୍ତି, ଆପଣ ହେଇଛନ୍ତି?
ଆଉ ମୁଁ ବାହା ହେଇଛି।
ଆଉ ତାହେଲେ ଆପଣଙ୍କ କର୍ତ୍ତବ୍ୟ କ'ଣ?
ସିଏ ମ୍ୟାରେଜ କରିଛନ୍ତି ହତ, ମୁଁ ଆମେ ଯାହା କହିବୁ ଆମ କଥା ମାନିବାକୁ ପଡ଼ିବ। ଆମ ପୁଅ ଯେତେବେଳେ ଆମେ ଯାହା କହିବୁ।
ବାପା ଛୁଆର ବାପା ବନିଲା ବେଳକୁ ତ ସ୍ୱାମୀ ହେଇଗଲେ।
ଆଜ୍ଞା।
ଆଉ ଅନ୍ୟ କର୍ତ୍ତବ୍ୟ ବେଳକୁ କେମିତି କ'ଣ ଆପଣଙ୍କ ଉପରେ ଭରସା ଆସିବ? କେମିତି ବିଶ୍ୱାସ କରିବେ?
ସିଏ କାହାକୁ ଭରସା କରି ତମ ଘରକୁ ଯାଇଛନ୍ତି? ତମକୁ ଭରସା କରିକି ତୁମ ଘରକୁ ଯାଇଛନ୍ତି।
ଆଜ୍ଞା।
ତୁମେ ସେଠି ମା ପୁଅ ଅଲଗା ହେଇଯାଇକି ତାଙ୍କୁ ଅଲଗା କରିଦେଉଛ। କେଉଁ ବିବେକରେ ତମମାନେ ଏମିତି କାମ କରୁଛ? ଆଉ ତମେ ତ ନିଶାଗ୍ରସ୍ତ ଲୋକ, ତମର ଯାଏ କେତେ ଆସେ କେତେ। ଯେଉଁ ଗୋଟେ କଥାରେ ଅଛି, ଆପୁଆ ଚୋର ଗଞ୍ଜେଇଆ ଭୋଳ, ମଦୁଆ ଘରେ ନୀତି ଗୋଳ, ୟାଙ୍କ ଅବସ୍ଥା ସେଇଆ।
ଇଏ କ'ଣ କେବେ ହେଲେ ଆପଣଙ୍କୁ ଭଲ ପାଇନାହାନ୍ତି, କେୟାର ନେଇନାହାନ୍ତି, ସେମିତି କିଛି ନା? ପ୍ରଥମ ପ୍ରଥମ ଠିକ୍ ଥିଲା,
ପ୍ରଥମେ ପ୍ରଥମ ଠିକ୍ ଥିଲା, ତାପରେ ତ ଷ୍ଟାର୍ଟ ହେଇଗଲା ଆଉ
ମାନେ ଯେତେବେଳେ ଛୁଆ ପିଲା କଥା ଆସିଲା ତାପରଠୁ ନିର୍ଯାତନା ଷ୍ଟାର୍ଟ ହେଇଗଲା।
ଆରମ୍ଭ ହେଇଗଲା ଡେଲି ଝଗଡ଼ା ଝାଣ୍ଟି ଭଲ ମନ୍ଦ।
ମାନେ କେତେ ବର୍ଷ ପରେ ଛୁଆ ପିଲା ନ ହେବାର କେତେ ବର୍ଷ ପରେ ଏମିତି ହେଲା?
ବର୍ଷେ ତ ଗୋଟେ ବର୍ଷ, ଆଉ ଗୋଟେ ବର୍ଷ ଯେମିତି ପିଲାପିଲି ନହେଲେ ବୋଉ ତାଙ୍କର ଆରମ୍ଭ କରିଦେଲେ। ଆଉ ପଛରେ ସବୁ ବାହା ହେଇଥିଲେ, ତାଙ୍କର ପିଲାପିଲି ହେଲେଣି, ତୋର କାହିଁ ହେଉନି?
ସବୁ ବାହାଘର ସାହାଘର ହେଲେ ସବୁ ସେଠି ଗୋଟେ ଦୋଷ କ୍ଷମା ମାଗନ୍ତି ଝିଅ ଘର। ଗୋଟେ ତମେ ତ ହଁ ମାରିଥିଲ, ତାହେଲେ କେଉଁ ଦୋଷଟା ତମେ କ୍ଷମା କରିଛ?
ହୁଁ ହୁଁ
ଦୋଷ ବି କ'ଣ ତାଙ୍କର?
କ୍ଷମା କଥା କୋଶ୍ଚିନ୍ ଉଠୁଛି ଗୋଟେ, ତାର ତ କିଛି ଭୁଲ ନାହିଁ।
ତମେ ଏଡ଼େ ବଡ଼ ଇଏରେ କହିପାରୁଛ, ମଞ୍ଚରେ କହିପାରୁଛ, ତୁମ ମାଆକୁ କହିପାରୁନ?
ମା ପୁଅଙ୍କ ଭିତରେ ଅପ୍ରିୟ ହେବ। ଆଉ ସେମିତି ମୋତେ ଆସିଲେ ଦୁଇଟା କଷିଦେଲେ।
ମାନେ ଖାଲି ମାଆଙ୍କୁ ଖୁସି କରିବା ପାଇଁ।
ମାଆଙ୍କୁ ଖୁସି କରିବା ପାଇଁ। ମା ଠିକ୍, ମା ଯାହା କହିବ ସବୁ ଠିକ୍।
ମାନେ ମା ହିଁ ବୋଧେ ମୁଁ ଭାବୁଛି ଆକୁ ସେ ଗଞ୍ଜେଇ ଖାଇବା ଶିଖେଇଥିବେ ତମ ମା।
ନାଇଁ।
ଶିଖେଇଥିବେ, ସେଟା ଅସମ୍ଭବ ନୁହଁ।
ଟଙ୍କା। ମୁଁ ଭାବୁଛି ସେୟା।
ହେଲେ ବି ସେ ମାଆଙ୍କୁ ମୁଁ ଅନୁରୋଧ କରୁଛି ଏଇ ମଞ୍ଚ ମାଧ୍ୟମରେ ଯେ ଆମକୁ ବିଶ୍ୱାସ ହେଉନି ଯେ ଆପଣଙ୍କ ଦ୍ୱାରା ବି ଏମିତି କାମ ହେଇପାରେ ବୋଲି। କାରଣ ମା କହିଲା ମାନେ ଆମ ମନରେ ବହୁତ କିଛି କଥା, ବହୁତ ବହୁତ ସୁନ୍ଦର ସୁନ୍ଦର କଥା ମନକୁ ଆସେ। ତ୍ୟାଗର କଥା ଆସେ, ସ୍ନେହର କଥା ଆସେ, ପ୍ରେମର କଥା ଆସେ, ଭରସାର କଥା ଆସେ, ବିଶ୍ୱାସର କଥା ଆସେ। ଆଉ ମୋତେ ଲାଗେ ଗୋଟେ ଝିଅଟେ ଯେତେବେଳେ ବୋହୂ ହେଇକି ଆସେ, ବିଶେଷ କରି ସେ ଘରେ ତାକୁ ପ୍ରଥମ ଲୋକ ଆପଣେଇବାର କଥାଟା ହେଉଛି ସେ ହେଉଛନ୍ତି ଶାଶୁ। କାରଣ ସେ ତାଙ୍କ ପୂର୍ବରୁ ସେ ଘରେ ସବୁ କଥାର ଦାୟିତ୍ୱ ସେ ନେଇଥାନ୍ତି, ମା ମାନେ ନେଇଥାନ୍ତି। ତ ଆପଣଙ୍କ ଶାଶୁଙ୍କର ଦାୟିତ୍ୱ ଥିଲା ସବୁ କିଛି ସେ ଦାୟିତ୍ୱ ନିଅନ୍ତି। ଆଉ ଜଣେ ନୂତନ ସଦସ୍ୟଙ୍କୁ ଗ୍ରହଣ କରିବା, ତାଙ୍କୁ ଭରସା ଦେବା, ବିଶ୍ୱାସ ଦେବା, ଆଦରି ନେବା, ଏସବୁ କଥା ଗୁଡ଼ିକ ଶାଶୁଙ୍କୁ ଶୋଭା ପାଏ। ଆଉ ସେଇ ଜାଗାରେ ଯଦି ସେଇ ଶାଶୁଟି ମା ହେଇଯିବେ ତାହେଲେ ଠିକ୍। ଏତେ ମାତ୍ରାରେ ଜଣେ ହିଂସ ହେଇପାରନ୍ତି, ଏତେ ମାତ୍ରାରେ ଜଣେ ଜଣକୁ ଦୋଷାରୋପ, ନିଷ୍ଠୁର ହେଇପାରନ୍ତି, ଦୋଷାରୋପ କରିପାରନ୍ତି।
ନିଷ୍ଠୁର ଏତେ।
ତା ସହିତ ଆଉ ଗୋଟେ ବହୁତ ବଡ଼ କଥା, ସେ ଯଦିଓ ସେ ତାଙ୍କର ଗୁଣାବଳୀ ସେମିତି, ତାଙ୍କ ପୁଅଟିକୁ ମଧ୍ୟ ନେଇ ସୁଧାରିବା ପାଇଁ ଚେଷ୍ଟା କରୁନାହାନ୍ତି। ସେ
ମା ନ ହୁଅନ୍ତୁ, ଶାଶୁ ବି ହୁଅନ୍ତୁ, କିନ୍ତୁ ଶାଶୁ ହିସାବରେ ବି ତ ସମ୍ମାନ ପାଉନାହାନ୍ତି।
ଶାଶୁ ତ ସମ୍ମାନ ପାଉନାହାନ୍ତି।
ସେ ଏତେ ଅସମ୍ମାନିତ ହେଲା ଭଳିଆ କାମ କରୁଛନ୍ତି।
କ'ଣ ବୁଝିପାରୁଛୁ ନା? କାରଣ ମଣିଷ ମାତ୍ରକେ ଭୁଲ।
ଆଜ୍ଞା।
ମୁଁ ମୋ ହିସାବରେ ଚିନ୍ତା କରେ, ବ୍ୟକ୍ତିଗତ ମୋ ମତ ଯେ ବାପା ହୁଅନ୍ତୁ କି ମା ହୁଅନ୍ତୁ, ସେମାନେ ମଣିଷ।
ଆଜ୍ଞା। ଆଜ୍ଞା।
ବାପା ମାଆଙ୍କ ଦ୍ୱାରା ମଧ୍ୟ ଭୁଲ ହୁଏ, କିନ୍ତୁ ଆମର ସମ୍ମାନଟା ତାଙ୍କ ପ୍ରତି ରହିବା ଦରକାର, ଯେହେତୁ ସେମାନେ ଆମର ଜନ୍ମଦାତା ଜନ୍ମଦାତ୍ରୀ, ସେଇଟା ରହିବା ଦରକାର।
ଆଜ୍ଞା। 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 ଆଜ୍ଞା।
କିନ୍ତୁ ଏଇଭଳିଆ ଭୁଲ ଗୁଡ଼ାକୁ ଜଣକୁ ହାଣି ପକାଇବା, ଯେଉଁ ପ୍ରୋତ୍ସାହନ, କିମ୍ବା ଘରୁ ବାହାର କରିଦେବା, ନିଶା ପ୍ରତି ଯେଉଁ ପ୍ରୋତ୍ସାହନ, ଏଇସବୁ କଥାଟା ତ ହେବା କଥା ନୁହଁ ନା। ନା ଆପଣ ପୁଅ ଭଲ ବନିପାରିଲେ, ନା ସ୍ୱାମୀ ଭଲ ବନିପାରିଲେ, ନା ଭଲ ବାପା ବି ବନିପାରୁଛନ୍ତି।
କ'ଣ କହିବା, ବାପାଟା ଗଞ୍ଜେଇଆ ମଦୁଆ।
ପୁଅ ବି ଆସିକି କହିଲେ ହେଉଛି ବାପା ଆଉ ଗଞ୍ଜେଇ ଫଞ୍ଜେଇ ଖାଉଛ, ମୋ ସାଙ୍ଗମାନେ ପିନ୍ ମାରୁଛନ୍ତି, ଆଉ ଟିକେ ଟିକେ ଛୁଆ ସିଏ ବି ମୋତେ କହୁଛନ୍ତି ବାପା ତୁମେ କାହିଁକି ସେ ଜିନିଷ ଖାଉଛ?
ଛି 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 ଛି।
ବୁଝେଇଲେ ବି ଶୁଣିବାର ନାହିଁ। ଥରେ ବି ଠାକୁରଙ୍କର ଆଣ ପକେଇକି କହିଲେ ମୁଁ ସେ ଜିନିଷ ଛାଡ଼ିଦେମି, କିନ୍ତୁ ସେ ପୁଅ ବି ଶିଖେ।
ସେଇଟା ତ ଠିକ୍, ସେଇଟା ସେ ମା ସେଇଟା ବୁଝିଲେନି ସେତେବେଳେ, ଆଉ ମୋତେ ତାପରେ ମୁଁ ହେଲି ଗୋଟିଏ ପୁଅ ସାର୍।
ବାପା ମାଆଙ୍କର ଗୋଟେ ପୁଅ, ମୁଁ କହୁନି ବାପା ମାଆଙ୍କୁ ଆପଣ ଅସମ୍ମାନିତ କରନ୍ତୁ, ମୁଁ ସେ କଥା ମୋଟରୁ କହୁନି।
ଆଜ୍ଞା।
ନାଇଁ ନାଇଁ, ତୁମେ
ଗୋଟେ ପୁଅ ବୋଲି ଏମିତି ଅନେକ ଗୋଟେ ପୁଅ ଅଛନ୍ତି, କିନ୍ତୁ ସେମାନେ ଏମିତି ନିଶା ଖାଇକି ଏମିତି ତାଙ୍କ ସ୍ତ୍ରୀଙ୍କ ପ୍ରତି ଏମିତି ଅତ୍ୟାଚାର କରୁନାହାନ୍ତି କି ପିଲାମାନଙ୍କ ପ୍ରତି ଏମିତି ଅତ୍ୟାଚାର କରୁନାହାନ୍ତି କି ତାଙ୍କର ବନେଇଥିବା ଦୋକାନରୁ ତାଙ୍କ ଘରୁ ବିଦା କରୁନାହାନ୍ତି।
ଆଜ୍ଞା।
ଗୋଟେ ପୁଅ ହିସାବରେ ବାପା ମାର କ'ଣ କରୁଛନ୍ତି? ମଦୁଆ ପିଲା, ନିଶାଗ୍ରସ୍ତ ଲୋକ, ବାପା ମାର କ'ଣ କରୁଛ ତମେ?
ସେଇ ଗୋଟେ ପୁଅ ପାଇଁ ସାର୍ ମୋ ମା ବାପା ଯାହା କହିଲେ ତାଙ୍କ କଥାକୁ ମାନିବାକୁ ବାଧ୍ୟ ମୁଁ।
ଆପଣ ପୁଅ ହିସାବରେ ବାପା ମାଆଙ୍କର କ'ଣ କରିଛନ୍ତି?
ରୋଜଗାର କରୁଛ, କ'ଣ କାମ କରୁଛ?
ମୁଁ କାମ ରଡ଼୍ ବାଇଣ୍ଡିଂ କାମ ସାର୍ କରେ।
ରଡ୍ ବାଇଣ୍ଡିଂ କାମ କରୁଥିଲେ, ଏବେ ଆଉ କରୁନାହାନ୍ତି।
ଆଜ୍ଞା। ଏବେ ଦୋକାନ ରହୁଛି ଆଉ।
ସ୍ତ୍ରୀର ଦୋକାନରେ ରହିକି ମାଆକୁ ପୋଷୁଛ ଆଉ ସ୍ତ୍ରୀକୁ ତଡ଼ି ଦେଇଛ, ଏଇଆ ତ?
ଆଜ୍ଞା।
ସେ ପଇସା ଗୁଡ଼ା ଯାଉଛି କୁଆଡ଼େ?
ଦୋକାନ ପଇସା ଦୋକାନ କାମ ଲାଗୁଛି, ଯାହା ଘରୁ।
କାହା ଘରକୁ ଯାଉଛି?
ଆମ ଘରକୁ।
ଆଉ ସେ
ସେ ତ ବାପ ଘରେ ଅଛନ୍ତି, ସେ ତାଙ୍କର।
ବର୍ତ୍ତମାନ ଆସିଲ କାହିଁକି ଆଜି? ଆଜି ତାହେଲେ ଆସିଲ କାହିଁକି?
ଆଜ୍ଞା।
ତମେ ତ ତମ ମାଆଙ୍କୁ ଧରିକି ଆସିଲନି। ମାଆଙ୍କୁ ଧରିକି ଆସିଲେ ଆମେ ପଚାରିଥାନ୍ତୁ, ବୁଝିଥାନ୍ତୁ, ତାଙ୍କ ମାଆଙ୍କୁ ବୁଝେଇଥାନ୍ତୁ। ତମେ ତ ମାଆଙ୍କୁ ଧରିକି ଆସିଲନି, ତାହେଲେ ଆଜି ଆସିଲ କାହିଁକି କୁହ?